ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 7 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ 125କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରେ ବଢ଼ିଲେ ଆଉ 3, ଝାରସୁଗୁଡ଼ା, କେନ୍ଦୁଝର ଏବଂ ଦେବଗଡ଼ରେ ନୂଆ କରି ଜଣେ ଲେଖାଏଁ ଚିହ୍ନଟ। ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। କରୋନା ହଟସ୍ପଟ ରାଜ୍ୟରୁ ଫେରନ୍ତା ଓଡ଼ିଆଙ୍କୁ ନେଇ ଚିନ୍ତା। ମୁଖ୍ୟମନ୍ତ୍ରୀ କହିଲେ ବଢ଼ିବ ପଜିଟିଭ୍ ସଂଖ୍ୟା, ପଞ୍ଜୀକରଣ ଏବଂ କ୍ୱାରେଣ୍ଟାଇନ୍ ମାନିବାକୁ ଦେଲେ ପରାମର୍ଶ। ସେପଟେ ବିଭିନ୍ନ ରାଜ୍ୟରେ ଫସିଥିବା ଲୋକଙ୍କୁ ନେବା ଆଣିବା ପାଇଁ କେନ୍ଦ୍ର ଜାରି କଲା ଗାଇଡଲାଇନ୍। କରୋନା ମାଡ଼ରେ ରାଜ୍ୟ ଟ୍ରକ୍ ମାଲିକଙ୍କ ଦେବାଳିଆ ସ୍ଥିତି। ଦେଢ଼ ମାସ ହେଲା ଗାଡ଼ି ଚାଲୁନଥିବାରୁ ଡ୍ରାଇଭର ଏବଂ ହେଲ୍ପରଙ୍କ ଅବସ୍ଥା ମଧ୍ୟ ବେହାଲ। ବୀମା ସହିତ ବର୍ଷେ ଯାଏଁ ଋଣ କିସ୍ତି ସ୍ଥଗିତ ରଖିବାକୁ ଦାବି। ଲକଡାଉନ ଖୋଲିଲେ ଅନୁଷ୍ଠିତ ହେବ ସ୍ଥଗିତ ଥିବା ଯୁକ୍ତ 2 ପରୀକ୍ଷା। ସାମାଜିକ ଦୂରତ୍ୱ ରଖି ପରୀକ୍ଷା ଆୟୋଜନ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସେପଟେ ସିବିଏସ୍ଇର ବାକି ପରୀକ୍ଷା ନେଇ 10 ଦିନ ପୂର୍ବରୁ ସୂଚନା ଦେବ ବୋର୍ଡ। ରାଜ୍ୟରେ ବ୍ରିଜ୍ ଭୁଶୁଡ଼ିବା ଘଟଣାର ପୁନରାବୃତ୍ତି। ମାତ୍ର 4 ବର୍ଷରେ ଖସିଲା ପାଟନାଗଡ଼ ସୁକ୍ତେଲ ଓଭରବ୍ରିଜ୍। 2 ମୃତ, ଜଣେ ଗୁରୁତର। ଶୀଘ୍ର କାମ ସାରିଥିବା ଠିକା ସଂସ୍ଥାକୁ ମିଳିଥିଲା ପୁରସ୍କାର। ନିମ୍ନମାନର କାମ ନେଇ ଖବର ଦେଖାଇଥିଲା ଓଟିଭି। ଲକଡାଉନ ବେଳରେ ପଡ଼ିଲା ଅଦୃଶ୍ୟ ବଜ୍ର। ଘରେ ସଢ଼ୁଛନ୍ତି ରୋଗାଗ୍ରସ୍ତ ସ୍ୱାମୀ ସହିତ ଦୁଇ ଦୁଇଟି ପୁଅ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକମାତ୍ର ଆଶ୍ରା ସାନ ପୁଅ। ଦୁର୍ଦିନରେ ଥଳକୂଳ ପାଉନାହାନ୍ତି ଜୟପୁର ବ୍ରାହ୍ମଣୀ ଗାଁର 90 ବର୍ଷୀୟା ବୃଦ୍ଧା ଶୁଭଲକ୍ଷ୍ମୀ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାଜ୍ୟରେ 3 ନୂଆ ଜିଲ୍ଲାକୁ ଛୁଇଁଛି କରୋନା ଭୂତାଣୁ। ଆଜି ଚିହ୍ନଟ ହୋଇଥିବା ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଏଯାଏଁ କରୋନା ପଶିନଥିବା 3 ଜିଲ୍ଲାରେ ଠାବ ହୋଇଛନ୍ତି 3 ପଜିଟିଭ୍। ଝାରସୁଗୁଡ଼ା, କେନ୍ଦୁଝର ଏବଂ ଦେବଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଏହା ପୂର୍ବରୁ ଆଜି ସକାଳେ ଭୁବନେଶ୍ୱରରେ ଜଣେ 77 ବର୍ଷୀୟ ବ୍ୟକ୍ତି ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ମଧୁସୂଦନ ନଗରରୁ ଚିହ୍ନଟ 41 ନମ୍ବର ଆକ୍ରାନ୍ତଙ୍କର ସେ ନିକଟ ସମ୍ପର୍କୀୟ। ଗତ 9 ତାରିଖରେ ତାଙ୍କର କରୋନା ଟେଷ୍ଟ ହୋଇଥିଲେ ମଧ୍ୟ ସେତେବେଳେ ତାହା ନେଗେଟିଭ୍ ଆସିଥିଲା। ତେବେ ପରେ ବିଭିନ୍ନ ଲକ୍ଷଣ ପ୍ରକାଶ ପାଇବା ପରେ ସେ ନିଜ ଆଡ଼ୁ ପୁଣି ଥରେ ପରୀକ୍ଷା କରାଇବାକୁ ଅନୁରୋଧ କରିଥିଲେ। ସେଥିରୁ ସେ ପଜିଟିଭ୍ ଥିବା ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଆଉ 3 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ମଧ୍ୟ କୋଲକାତା ଫେରନ୍ତା। ଏହି 7 ନୂଆ ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 125କୁ ବୃଦ୍ଧି ପାଇଛି। ସେପଟେ ପୂର୍ବରୁ ରାଜ୍ୟର 11ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜିର 3 ନୂଆ ଜିଲ୍ଲାକୁ ମିଶାଇ ସଂକ୍ରମିତ ଜିଲ୍ଲା ସଂଖ୍ୟା 14କୁ ବୃଦ୍ଧି ପାଇଛି। ଏପଟେ ଆଜି ଭୁବନେଶ୍ୱରର ଜଣେ ବ୍ୟକ୍ତି ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେପଟେ ରାଜ୍ୟ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି ଯେ ଅଧିକ ସାମ୍ପୁଲ ଟେଷ୍ଟ ହେବା ଦ୍ୱାରା ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।
ଟେଷ୍ଟିଂର ମୂଳ ଲକ୍ଷ୍ୟ ହେଉଛି ପଜିଟିଭ୍ କେସ୍କୁ ଧରିବା। ଯଦି ଆମେ ଟେଷ୍ଟିଂ ବଢ଼େଇଲୁ ଆଉ କୌଣସି ପଜିଟିଭ୍ କେସ୍ ପାଇଲୁନି, ଗୋଟେ ତାର ଆନ୍ସର ହେଇପାରିବ କି ଆମେ ବୋଧେ ଭୁଲ ଜାଗାରେ ଖୋଜୁଛୁ। ତ ଯେବେ ଆପଣ ଜାଣିଲେ କି ଆଉ ଜଣେ କି 10 ଜଣ କି 5 ଜଣ ଲୋକ ପଜିଟିଭ୍ ଆମେ ଜାଣିପାରିଲୁ, ଆମ ଧରାରେ ଆସିଲେ, ଆପଣ ଜାଣନ୍ତୁ ଓଡ଼ିଶା ଆହୁରି ସୁରକ୍ଷିତ ହେଲା। ଭାରତବର୍ଷ ଦେଖିବା 4.3, ଓଡ଼ିଶା ହେଉଛି ଲାଷ୍ଟରେ, ସବୁ ଷ୍ଟେଟ୍ର ଶେଷ ଏଣ୍ଡରେ ଓଡ଼ିଶା 0.4। ଯଦି ଆମେ 250 ଟେଷ୍ଟ କରିବା, ଜଣେ ଲୋକଙ୍କୁ ଆମେ ପଜିଟିଭ୍ ପାଇବା।
ବାହାର ଲୋକ ଆସିଲେ ରାଜ୍ୟରେ ବଢ଼ିବ ପଜିଟିଭ୍ ସଂଖ୍ୟା। କରୋନାକୁ ସାମାନ୍ୟ ହେଳା କଲେ ବିପଦ, ସାବଧାନ ରହିଲେ ଏହାକୁ ଏଡ଼ାଇ ପାରିବା ବୋଲି ରାଜ୍ୟ ବାହାରୁ ଫେରୁଥିବା ଓଡ଼ିଆଙ୍କ ସମ୍ପର୍କରେ ଆଜି ଭିଡିଓ ବାର୍ତ୍ତା ଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ବିଦେଶ ଫେରନ୍ତା, ତାପରେ ନିଜାମୁଦ୍ଦିନ ଫେରନ୍ତାଙ୍କ ଯତ୍ନ ଚ୍ୟାଲେଞ୍ଜ ଥିଲା, ହେଲେ ଏବେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯତ୍ନ ଆହ୍ୱାନ ହୋଇଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ନିୟମ ମାନି ଚଳିଲେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଇତିହାସ ସୃଷ୍ଟି କରିବ ବୋଲି ସେ କହିଛନ୍ତି।
ବସ୍ରେ ଗୁଜୁରାଟରୁ ଗଞ୍ଜାମ। କରୋନା ହଟସ୍ପଟ ସୁରତ ସହରରୁ 4ଟି ବସ୍ରେ ସିଧା ଘରମୁହାଁ 200ରୁ ଅଧିକ ଓଡ଼ିଆ। ଠିକ୍ ଏମାନଙ୍କ ଭଳି ଆଗକୁ ଆହୁରି ଫେରିବେ ଲକ୍ଷାଧିକ ପ୍ରବାସୀ ଓଡ଼ିଆ। ତା ପୁଣି ଅଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ ଓ ରାଜସ୍ଥାନରୁ।
ତେଣୁ ଆଗାମୀ କିଛି ଦିନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆଜି ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଗାମୀ କିଛି ଦିନ ଆମ
ବାହାର ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ, ତେବେ ଯଦି ସରକାରଙ୍କୁ ସହଯୋଗ କରିବେ ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ନବୀନ।
ଓଡ଼ିଆ ଭାଇ ଭଉଣୀ ରାଜ୍ୟକୁ ଫେରି
ରାଜ୍ୟ ବାହାରୁ ଆସୁଥିବା ପ୍ରତ୍ୟେକ ଲୋକଙ୍କ ରେଜିଷ୍ଟ୍ରେସନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ସହ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ସହଯୋଗ କରିବାକୁ ଅପିଲ କରିଛନ୍ତି।
ବାହାର ଲୋକ ଆସିଲେ
ଏଥିସହ ସାମାନ୍ୟ ଟିକିଏ ହେଳା ସମସ୍ତଙ୍କୁ ବିପଦରେ ପକାଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ମାତ୍ର 10% ଲୋକଙ୍କ ଭୁଲରୁ ସମସ୍ୟା 100 ଗୁଣ ବଢ଼ିଯିବ ବୋଲି ଜଣାଇଛନ୍ତି ନବୀନ। ତେବେ ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟମାନଙ୍କଠାରୁ ବହୁତ ଭଲ, ଏଠି ପରିସ୍ଥିତି ନିୟନ୍ତ୍ରଣରେ ଅଛି ଓ ନିୟମ ମାନି ଚଳିଲେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଇତିହାସ ରଚିବ ବୋଲି ନବୀନ କହିଛନ୍ତି।
ଯୋଗାଇ, ତେଣୁ ଆଗାମୀ କିଛି ଦିନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଶର ସବୁଠାରୁ ଅଧିକ ଇନଫେକ୍ଟେଡ୍ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ରାଜସ୍ଥାନ ତଥା ଆମ ପଡ଼ୋଶୀ ୱେଷ୍ଟବେଙ୍ଗଲରୁ ବହୁ ଓଡ଼ିଆ ଭାଇ ଭଉଣୀ ରାଜ୍ୟକୁ ଫେରିବେ। ସେମାନେ ଆମ ଘର ଲୋକ। ବାହାର ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣରେ ରହିପାରିବ ଯଦି ଆପଣମାନେ ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବେ। ବାହାରୁ ଫେରିଥିବା ଲୋକଙ୍କ ରେଜିଷ୍ଟ୍ରେସନ କରିବା, ସେମାନଙ୍କୁ କ୍ୱାରେଣ୍ଟିନରେ ରଖିବାରେ ସରକାରଙ୍କୁ ପୁରା ସହଯୋଗ କରିବା। ଆପଣମାନଙ୍କର ଟିକେ ହେଳା ସମସ୍ତଙ୍କୁ ବିପଦରେ ପକାଇପାରେ। 10% ଲୋକଙ୍କ ଭୁଲ ଦ୍ୱାରା ସମସ୍ୟା 100 ଗୁଣ ବଢ଼ିଯିବ।
ସେପଟେ ଗଞ୍ଜାମ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କର ସଙ୍ଗରୋଧ ରହଣି ଲାଗି ସବୁଠି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଇଏ ଆସ୍କା ବଡ଼ଖୋଲିର ଚିତ୍ର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଡ୍ ପଡ଼ିସାରିଛି, ଆନୁଷଙ୍ଗିକ ସୁବିଧା ସୁଯୋଗ ଲାଗି ବ୍ୟବସ୍ଥା ବି ଚାଲିଛି। ସେପଟେ ଯେଉଁ ଲୋକମାନେ ଘରକୁ ଫେରୁଛନ୍ତି ସେମାନଙ୍କ ପରିବାର ଲୋକମାନେ ବି ଅପେକ୍ଷାରେ ଅଛନ୍ତି। ଯଦିଓ ସିଧା ଘରକୁ ସେମାନେ ଆସିବେନି, ତେବେ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, 14 ଦିନିଆ କ୍ୱାରେଣ୍ଟାଇନ୍ ସମୟରେ କେହି ବି ନିୟମ ଉଲ୍ଲଂଘନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ମୋର ଗୋଟେ ନୂଆ ବୋଉ ଅଛି, ଆଉ ମୋ ସାନ ପୁଅ ଅଛି, ଆଉ ମୋ ସ୍ୱାମୀ ଅଛି। ପିଲାମାନେ ବାକି କରିକିରି ଦିଲ୍ଲୀରୁ ଆଗ ଆଉଛନ୍ତି। ଆଉ କୋଉ ସରକାରୀ କିଏ କାହିଁଆ ଦେଇଛି ଏମିତି ଏକା ଲୋକ କହିବାରେ, ହଁ, ଏତିକି ଦିନ ଏମିତି ବନ୍ଦ ହେଇକି ରହିଗଲି ଶୁଣିଛୁ। ସେ କହୁଛନ୍ତି ପଞ୍ଚାୟତରେ ରହିଗଲିକିରି, ଆମେ ଯାଇନୁ କି ଦେଖିନୁ, ଶୁଣୁଛୁ ଆଗା।
ये संगरोध केंद्र ଭିତରେ जो लोग ରହିବେ ତାଙ୍କ ଭିତରେ କରୋନା ଆସିବାର ସମ୍ଭାବନା ରହୁଛି କି ଏ ଲୋକ ସବୁ ହଟସ୍ପଟରେ ଫେରିବାର ସମ୍ଭାବନା ଅଛି, ତାହେଲେ ଆପଣ ସମସ୍ତେ ଏ ସଂଗରୋଧ କେନ୍ଦ୍ର ଠାରୁ ଦୂରୀ ବନାଇକେ ରଖନ୍ତୁ। ଯଦି କିଏ ଏହି ଅନୁଶାସନକୁ ଭାଙ୍ଗିବେ, ତାହେଲେ ସେ ବ୍ୟକ୍ତି ଖିଲାଫ ଷ୍ଟ୍ରିକ୍ଟ ପଦକ୍ଷେପ ନିଆଯିବ।
ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ଏବେ ସମୁଦାୟ କରୋନା ସଂକ୍ରମିତଙ୍କ ମଧ୍ୟରୁ ବିଦେଶ ଫେରନ୍ତା 5%, ଦେଶର ବିଭିନ୍ନ ରାଜ୍ୟରୁ ଫେରିଥିବା ଆକ୍ରାନ୍ତ 45% ଓ ଏମାନଙ୍କ ସହ ସଂସ୍ପର୍ଶରେ ଆସି ବାକି 50% ସଂକ୍ରମିତ ହୋଇଛନ୍ତି। ଆଗକୁ ପୁଣି ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବାକୁ ଅପେକ୍ଷା କରିଛନ୍ତି, ଯାହାକୁ ନେଇ ବଢୁଛି ଚିନ୍ତା। ଆସ୍କାରୁ ମନୋଜ ମୁନି, ଛତ୍ରପୁରରୁ ଆଲୋକ ଗୌଡ଼ଙ୍କ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
କରୋନା ଲକଡାଉନ ହଠାତ୍ ଲାଗୁ ହେବା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ ଏବଂ ଛାତ୍ରମାନଙ୍କୁ ସେମାନଙ୍କ ଘରକୁ ଫେରାଇ ନେବା ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗାଇଡ୍ଲାଇନ୍। ନିଜ ରାଜ୍ୟରେ ଅଟକି ରହିଥିବା ଲୋକଙ୍କୁ ପଠାଇବା ଏବଂ ଅନ୍ୟ ରାଜ୍ୟରୁ ଆସିବାକୁ ଥିବା ଲୋକଙ୍କୁ ଗ୍ରହଣ କରିବା ଲାଗି ରାଜ୍ୟମାନେ ନୋଡାଲ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦେବା ସହିତ ନିର୍ଦ୍ଦିଷ୍ଟ ପ୍ରୋଟୋକଲ ପ୍ରସ୍ତୁତ କରିବେ। ଏନେଇ ଲୋକ ନେଣଦେଣ ଦେଣନେଣ କରିବାକୁ ଚାହୁଁଥିବା ରାଜ୍ୟମାନେ ପରସ୍ପର ସହିତ ବିଚାର ବିମର୍ଶ କରିବେ। ଅଟକି ରହିଥିବା ସବୁ ଲୋକଙ୍କର ସ୍କ୍ରିନିଂ କରାଯିବ। ଯେଉଁମାନଙ୍କର ସଂକ୍ରମଣ ଲକ୍ଷଣ ନଥିବ ସେମାନଙ୍କୁ ଯାତ୍ରା କରିବା ଲାଗି ଅନୁମତି ଦିଆଯିବ। ବସ୍ ମାଧ୍ୟମରେ ଏହି ଲୋକମାନଙ୍କୁ ପରିବହନ କରାଯିବ। ବସ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ସାମାଜିକ ଦୂରତ୍ୱ ନିୟମର ଅନୁପାଳନ କରାଯିବ। ସେହିପରି ବସ୍ଗୁଡ଼ିକ ଅତିକ୍ରମ କରିବା ଲାଗି ରାଜ୍ୟମାନେ ଅନୁମତି ଦେବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ଏହି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଜରୁରୀ ଥିଲେ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ, ନଚେତ୍ ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ। କ୍ୱାରେଣ୍ଟାଇନ୍ ସମୟରେ ଏମାନଙ୍କର ନିୟମିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଲାଗି କହିଛି ଗୃହ ମନ୍ତ୍ରଣାଳୟ।
ସେପଟେ ସୁରତରୁ 2 ଦିନ ତଳେ ଗଞ୍ଜାମ ଫେରୁଥିବା ଓଡ଼ିଆ ଯାତ୍ରୀଙ୍କ ବସ୍ ଓଡ଼ିଶା ଭିତରେ ପ୍ରବେଶ କରିଛି। ସୋନପୁର ଜିଲ୍ଲାରେ ପ୍ରବେଶ ପରେ ଏମାନଙ୍କର ବସ୍ ଏବେ ଗଞ୍ଜାମ ଅଭିମୁଖେ ଯାତ୍ରା କରୁଛି। ନୂଆପଡ଼ା, ସୋନପୁର ଏବଂ ବୌଦ୍ଧ ଦେଇ ଏମାନେ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିବେ। ମିଳିଥିବା ସୂଚନା ମୁତାବକ ଏମାନେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ପହଞ୍ଚିବେ। ତ ଓଡ଼ିଶାରେ ପ୍ରବେଶ କରୁଛି ବସ୍, ଯାହା ସୁରତରୁ ଆସୁଛି, ଯାହାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ସୁରତରୁ ପାଖାପାଖି 200 ଲୋକ ଓଡ଼ିଶା ବା ଗଞ୍ଜାମକୁ ଫେରୁଛନ୍ତି। ଏମାନେ ବର୍ତ୍ତମାନ ଓଡ଼ିଶାରେ ପ୍ରବେଶ କରୁଥିବାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭିରେ। ଦେଶରେ 1000 ଟପିଛି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଯାଇଛି 73 ଜୀବନ। ଏହାକୁ ମିଶାଇ 1008କୁ ଛୁଇଁଛି ମୃତକଙ୍କ ସଂଖ୍ୟା। 1987 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏମାନଙ୍କ ସଂଖ୍ୟା 31,787କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ ଏବେ ଦେଶରେ 22,982 ଆକ୍ଟିଭ କେସ୍ ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି ପ୍ରାୟ 7,695 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 400 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା 9,318 ରହିଛି। ଗୁଜରାଟରେ ମୃତ୍ୟୁ ସଂଖ୍ୟା 181 ପାର କରିଛି। ଆକ୍ରାନ୍ତଙ୍କ ସଂଖ୍ୟା 3,774କୁ ବୃଦ୍ଧି ପାଇଛି। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 119 ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 2,561। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 54, ରାଜସ୍ଥାନରେ 51 ଏବଂ କର୍ଣ୍ଣାଟକରେ କରୋନା ମୃତ୍ୟୁ ସଂଖ୍ୟା 20କୁ ପାର କରିଛି। ଲକଡାଉନ ମାଡ଼ରେ ଦୋହଲି ଯାଇଛି ରାଜ୍ୟର ଟ୍ରକ୍ ମାଲିକ ଏବଂ କର୍ମଚାରୀଙ୍କର ଆର୍ଥିକ ସ୍ଥିତି। ପ୍ରାୟ ଦେଢ଼ ମାସ ହୋଇଗଲାଣି ପରିବହନ ବ୍ୟବସ୍ଥା ଠପ୍ ହୋଇଯିବା ଯୋଗୁଁ ରୋଜଗାର ହରାଇଛନ୍ତି ହଜାର ହଜାର ଟ୍ରକ୍ ମାଲିକ, ଡ୍ରାଇଭର ଏବଂ ହେଲ୍ପର। ଆଉ ଏଭଳି ସ୍ଥିତିରେ ଟ୍ରକ୍ର ମାଲିକମାନେ କେମିତି ଋଣ ଶୁଝିବେ, କର୍ମଚାରୀଙ୍କ ପରିବାରକୁ ଦାନା ଯୋଗାଇବ କିଏ, ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଥିବା ବେଳେ ଏମାନଙ୍କୁ ବୀମା ସହିତ ବର୍ଷେ ଯାଏଁ ବ୍ୟାଙ୍କ କିସ୍ତି ଘୁଞ୍ଚାଇବାକୁ ଦାବି ଉଠିଛି।
ଏମାନେ କରୋନା ସଂକ୍ରମିତ ନୁହନ୍ତି କି ଏମାନେ କୌଣସି କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁନାହାନ୍ତି, କିନ୍ତୁ କରୋନାଠୁ ବି ବଡ଼ ଜଞ୍ଜାଳ ଭିତରେ ଫସି ଯାଇଛନ୍ତି ଏମାନେ। ଏମାନେ ହେଉଛନ୍ତି ଜଣେ ଜଣେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର। ଚକ ଗଡ଼ିଲେ ଯାହାଙ୍କ ଚୁଲି ଜଳେ, ପେଟକୁ ଦିମୁଠା ଦାନା ମିଳେ, ପରିବାର ଚଳେ। ହେଲେ କରୋନା କଟକଣା ପାଇଁ ଆଜିକୁ ଦେଢ଼ ମାସ ହେଲା ସବୁ ବନ୍ଦ।
ଡ୍ରାଇଭର ଏଠି ଯେଉଁ ଅବସ୍ଥାରେ ଖାଲି ଭାତ ଡାଲମା ଯେଉଁ କଷ୍ଟରେ ଫୁଟେଇକି ଖାଉଛନ୍ତି, ଆଉ ନହେଲେ କିଛି ନାହିଁ। ଆଉ ମାଲିକ ବି କେଉଁ ପାଇଁ ଆସିବେ ଏଠି? ତାଙ୍କ ପାଖରେ ହେଲେ ତ ଡ୍ରାଇଭରକୁ ଆସି ପଇସା ଦେବେ।
ମାର୍ଚ୍ଚ 24 ମଧ୍ୟରାତ୍ରିରୁ ଏପ୍ରିଲ 29, ଲକଡାଉନକୁ ବିତିଗଲାଣି ମାସେ। ଚକ ଅଖ ବନ୍ଦ, ଟ୍ରକ୍ ବେପାର ଠପ୍। ଆର୍ଥିକ ସଙ୍କଟ ସତ୍ତ୍ୱେ କରୋନା ପାଇଁ ପରିବହନ ବ୍ୟବସ୍ଥା ବି ଲକଡାଉନ ହୋଇଯାଇଛି। କେବଳ କିଛି ମାଲିକ ଟ୍ରକ୍ ଜରିଆରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଛନ୍ତି, କିନ୍ତୁ ସିଂହଭାଗ ଟ୍ରକ୍ ଏବେ ଏମିତି ଛିଡ଼ା ହୋଇଛନ୍ତି ରାଜ୍ୟବ୍ୟାପୀ। କୋରାପୁଟରୁ କଟକ ହେଉ କିମ୍ବା ସମ୍ବଲପୁରରୁ ଭୁବନେଶ୍ୱର, ଟ୍ରକ୍ ଚଳାଚଳ ବନ୍ଦ ରହିବାରୁ ମାଲିକ ତ କ୍ଷତି ସହୁଛନ୍ତି, ତା ସହ ହାତ ବାନ୍ଧି ବସି ରହିଛନ୍ତି ଡ୍ରାଇଭର, ହେଲ୍ପର। ସେମାନଙ୍କ କହିବା କଥା, ମାତ୍ର 5ରୁ 7% ଟ୍ରକ୍ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଦାୟିତ୍ୱରେ ଅଛନ୍ତି। ଅନ୍ୟ ଟ୍ରକ୍ର ଡ୍ରାଇଭର, ହେଲ୍ପରଙ୍କ ଆର୍ଥିକ ଅବସ୍ଥା ତ ସାଂଘାତିକ ହୋଇପଡ଼ିଛି।
ଘରେ ତ ବହୁତ ଅସୁବିଧା, ଘରେ ବସିଗଲା ମାନେ ରୋଜଗାର ପତ୍ର ବନ୍ଦ ଟୋଟାଲ। ଦେଢ଼ ମାସ ଘରେ ବସିଲୁ। ହଁ, ଯାହା କମ୍ ଅଳ୍ପ ବହୁତ ଥିଲା ସେ ପଇସା ସରିଗଲା, ଅସୁବିଧା ବି ହେଲା, ରୋଜଗାର ବନ୍ଦ ରହିଲା ନା ପୁରା ଟୋଟାଲ ମାସଟା।
ଗାଡ଼ି ଠିଆ ହେଇଛି, 90%, 95% ଗାଡ଼ି ଠିଆ ହେଇଛି। ସେଥିରେ ବି ସେ ଧ୍ୟାନ ଦେଉନାହାନ୍ତି, ହିଣ୍ଡାଲକୋ ଧ୍ୟାନ ଦେଉନାହାନ୍ତି, ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଆମେ କେଉଁଠି ଯିବୁ? ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛୁ, ଏହା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ତଥ୍ୟ କହୁଛି, ରାଜ୍ୟରେ ଅଛି ପ୍ରାୟ 2 ଲକ୍ଷ ଟ୍ରକ୍। ଆଉ ଏହି 2 ଲକ୍ଷ ଟ୍ରକ୍ ଉପରେ ମାଲିକ, ଡ୍ରାଇଭର, ହେଲ୍ପର ଏବଂ ଶ୍ରମିକଙ୍କୁ ମିଶାଇ ପ୍ରାୟ 80 ଲକ୍ଷ ଲୋକଙ୍କ ସଂସାର ନିର୍ଭର କରେ। କିନ୍ତୁ ଲକଡାଉନ ପରଠୁ ବ୍ୟବସାୟିକ କାରବାର ଠପ୍ ହୋଇଯାଇଛି। ଯେଉଁ ଟ୍ରକ୍ଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଛନ୍ତି, ସେହି ଟ୍ରକ୍ର କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା କିମ୍ବା ଆର୍ଥିକ ସ୍ଥିତି ସମ୍ପର୍କରେ ସରକାର ଚିନ୍ତା କରୁନଥିବା ଅଭିଯୋଗ କରିଛି ସଂଘ। ଯେଉଁ ଟ୍ରକ୍ ସବୁ ଛିଡ଼ା ହୋଇଛି, ଟାୟାର ସହ ଯନ୍ତ୍ରପାତି ବି ଜଙ୍କ ଲାଗିଗଲାଣି। ଏଭଳି ସ୍ଥିତିରେ ଋଣ ନେଇଥିବା ଟ୍ରକ୍ ମାଲିକଙ୍କ କିସ୍ତିକୁ ବର୍ଷେ ଯାଏଁ ଘୁଞ୍ଚାଇବା ସହ ଡିଜେଲ ଉପରେ ଭ୍ୟାଟ୍ ଛାଡ଼, ଡ୍ରାଇଭର ଓ ହେଲ୍ପରଙ୍କ ଲାଗି 50 ଲକ୍ଷର ବୀମା ଘୋଷଣା ପାଇଁ ସରକାରଙ୍କ ନିକଟରେ ଦାବି ଉଠାଇଛି All India Motor Transport Congress.
ଆମେ ରାଜ୍ୟ ସରକାରଙ୍କୁ କହୁଛୁ ଯେ ଆପଣ ପରିବହନ ବିଭାଗ ବସୁ, ଫାଇନାନ୍ସ ବସୁ, ସେ GST ବାଲା ବସନ୍ତୁ, କମର୍ସିଆଲ ଟ୍ୟାକ୍ସ ବାଲା, ଗୋଟେ ଫାଇନାନ୍ସିଆଲ ପ୍ୟାକେଜ କରନ୍ତୁ, ଲୋନ୍ଟାକୁ ବର୍ଷେ ଘୁଚେଇ ଦିଅନ୍ତୁ। ଡ୍ରାଇଭର ମାନେ ମଧ୍ୟ ଏସେନ୍ସିଆଲ ସର୍ଭିସ ଯୋଗାଇ ଆସୁଛନ୍ତି, ତାଙ୍କ ପାଇଁ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଘୋଷଣା କରାଯାଉ।
ତେବେ ସଂଘର ଦାବି ନେଇ ଉଭୟ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅପେକ୍ଷା କ୍ଷତିଗ୍ରସ୍ତ ଟ୍ରକ୍ ମାଲିକ ଏବଂ କର୍ମଚାରୀଙ୍କ ପାଇଁ କି ପଦକ୍ଷେପ ନେଉଛନ୍ତି ସରକାର। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ ପରେ ପୁଣି ଯୁକ୍ତ ଦୁଇ ପରୀକ୍ଷା କରିବାକୁ ପ୍ରସ୍ତୁତ ଅଛି ଗଣଶିକ୍ଷା ବିଭାଗ। ତେବେ ଏନେଇ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଥିବାର ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଲକଡାଉନ ଯୋଗୁଁ ଯୁକ୍ତ ଦୁଇ ପିଲାଙ୍କର ପରୀକ୍ଷା ଅଧାରୁ ସ୍ଥଗିତ ରହିଥିଲା। ତେଣୁ ଲକଡାଉନ ଖୋଲିବା ପରେ ବାକି ଥିବା ବିଷୟ ପରୀକ୍ଷା ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ସାମାଜିକ ଦୂରତା ବଜାୟ ରଖି ପରୀକ୍ଷା କରାଯିବ ଏବଂ କିଛି କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବାରୁ ତାକୁ ବାଦ୍ ଦିଆଯାଇ ପରୀକ୍ଷା କେନ୍ଦ୍ର ଚୟନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପରୀକ୍ଷା ତ ନିଶ୍ଚିତ ଭାବରେ ଆମର ହେବା ପାଇଁ ଯେଉଁଟା ଅଛି କେବଳ +2 ପିଲାଙ୍କର ଅଛି। କେନ୍ଦ୍ର ସରକାରଙ୍କର CBSE board ଯେହେତୁ ପରୀକ୍ଷା କରିବା ପାଇଁ ସେମାନେ ମାନସିକ ପ୍ରସ୍ତୁତି ହେଉଛନ୍ତି, ଯାହା କାଲି କେନ୍ଦ୍ରମନ୍ତ୍ରୀ ଭିଡ଼ିଓ କନଫରେନ୍ସ ନେଲାବେଳେ ତାଙ୍କର ଯାହା ମନୋଭାବ ସେ ପରିପ୍ରକାଶ କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଲକଡାଉନରୁ ଉଠିବା ପରେ ଯେତେବେଳେ ରାଜ୍ୟ ସରକାରଙ୍କର ପରାମର୍ଶ ରହିବ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ, ସେତେବେଳେ ଇମିଡ଼ିଏଟଲି ଆମେ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରିବୁ ଏବଂ ସେ ପରୀକ୍ଷା ଗୁଡ଼ିକ ଖୁବ୍ କେତେ ଚଞ୍ଚଳ ସରିପାରିବ ନିଶ୍ଚିନ୍ତ ଆମେ ସରିବା ପାଇଁ ବିଭାଗ ତାର ସବୁ ମତେ ପ୍ରସ୍ତୁତ ହେଇକରି ଅଛି।
ମେ 3 ତାରିଖ ଲକଡାଉନ ଖୋଲିବା ମାତ୍ରେ ଯେତେ ଶୀଘ୍ର ପରୀକ୍ଷା ପାଇଁ ତାରିଖ ଘୋଷଣା ହେବା ସହିତ ଖାତା ମୂଲ୍ୟାଙ୍କନ କରାଯାଇ ଫଳ ପ୍ରକାଶ କରାଯିବ। ଯେତେ ଶୀଘ୍ର ରେଜଲ୍ଟ ବାହାରିବ, ଆମେ ବିଭିନ୍ନ ପ୍ରକାର ମେଡିକାଲ ଓ ଜେଇଇ ଏଣ୍ଟ୍ରାନ୍ସ ଦେଇପାରିବା।
ପ୍ରିପାରେସନ୍ ଚାଲୁଥିଲା ମୋର, ତଥାପି ମୁଁ ପଢ଼ୁଥିଲି ପରୀକ୍ଷା, ଜାଣିଥିଲି ହେବ ବୋଲି, ସୋ ମୁଁ ପଢ଼ାପଢ଼ି କରୁଥିଲି। ଯଦି କରିବା କଥା ତ ଆଗରୁ ଯେମିତି ସପ୍ତାହେ 2 ସପ୍ତାହ ଆଗରୁ ଏମିତି କହିବା କଥା, ତ ହୁଏତ ପିଲାମାନେ ତାଙ୍କର ଟଚ୍ ପାଠପଢ଼ାରେ ଯେମିତି ରଖିପାରିବେ, ତ କିଛି ପ୍ରୋବ୍ଲେମ୍ ବେଶୀ ହେଇପାରିବ ନାହିଁ।
ସେହିପରି ଲକଡାଉନ ଉଠିବା ପରେ ହିଁ ସିବିଏସ୍ଇର ବାକି ଥିବା ପରୀକ୍ଷା ନେଇ ତାରିଖ ଧାର୍ଯ୍ୟ କରାଯିବ। ଏହାର 10 ଦିନ ପୂର୍ବରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି ସିବିଏସ୍ଇ ଆଞ୍ଚଳିକ ମୁଖ୍ୟ ଟି ମାଟେ। କେଉଁ ତାରିଖରେ କେଉଁ ବିଷୟର ପରୀକ୍ଷା କରାଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ପରେ ସୂଚନା ଦିଆଯିବ। ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ନିଜକୁ ପ୍ରସ୍ତୁତ ରଖିବାକୁ ବା ପ୍ରସ୍ତୁତ ରହିବାକୁ ସିବିଏସ୍ଇ ପରାମର୍ଶ ଦେଇଛି। ପରୀକ୍ଷା ବେଳେ ସାମାଜିକ ଦୂରତ୍ୱ ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ସିବିଏସ୍ଇର ଆଞ୍ଚଳିକ ମୁଖ୍ୟ କହିଛନ୍ତି। ମାର୍ଚ୍ଚ 20 ତାରିଖରେ ଦଶମ ଏବଂ ମାର୍ଚ୍ଚ 30 ତାରିଖରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସରିଥାନ୍ତା। ତେବେ ଲକଡାଉନ ଯୋଗୁଁ ଏହିସବୁ ପରୀକ୍ଷା ଏବେ ସ୍ଥଗିତ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ପାଇଁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ଫି ଛାଡ଼ ନେଇ ହାଇକୋର୍ଟଙ୍କର ଜବାବ ତଲବ। ଲକଡାଉନ ସମୟରେ ସ୍କୁଲରେ ପାଠପଢ଼ା ବନ୍ଦ ରହିଥିବାରୁ ପିଲାଙ୍କର ଟ୍ୟୁସନ ଏବଂ ପରିବହନ ଫି ଛାଡ଼ କରିବା ନେଇ ଆବେଦନକାରୀ ପ୍ରହ୍ଲାଦ ରାଉତଙ୍କର ଆବେଦନର ଶୁଣାଣି କରି ହାଇକୋର୍ଟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସେହିଭଳି ଲକଡାଉନ ସମୟରେ ଘରୋଇ ଉପଭୋକ୍ତାଙ୍କଠାରୁ ବିଦ୍ୟୁତ୍ ବିଲ୍ ଆଦାୟ ନ କରିବା ଏବଂ ରାସନ କାର୍ଡ ନଥିବା ଲୋକଙ୍କୁ ଚାଉଳ ଏବଂ ଗହମ ଆଦି ଯୋଗାଣ ନେଇ ମଧ୍ୟ ଦାୟର ଅନ୍ୟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ମଧ୍ୟ ନୋଟିସ୍ କରିଛନ୍ତି କୋର୍ଟ। ଏ ସମସ୍ତ ମାମଲାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହିତ 13ଟି ପକ୍ଷଙ୍କୁ ନୋଟିସ୍ କରିଛନ୍ତି ଉଚ୍ଚ ନ୍ୟାୟାଳୟ। କୋରାପୁଟ ଜିଲ୍ଲା ବ୍ରାହ୍ମଣୀ ଗାଁର ଡି ଶୁଭଲକ୍ଷ୍ମୀଙ୍କ ଉପରେ ସତେ ଯେମିତି ଏବେ ଅଦୃଶ୍ୟ ବଜ୍ର ପଡ଼ିଛି। ଘରେ ଜରାଗ୍ରସ୍ତ ସ୍ୱାମୀ, ଦୁଇ ଦୁଇଟି ରୋଗଗ୍ରସ୍ତ ପୁଅ। ସେପଟେ ପରିବାରର ଏକମାତ୍ର ଆଶ୍ରା ସାନ ପୁଅ ମଧ୍ୟ ଏବେ 14 ଦିନିଆ ସରକାରୀ କ୍ୱାରେଣ୍ଟିନ୍ରେ। ଏହିଭଳି ସ୍ଥିତିରେ ବୁଢ଼ୀ ବୟସରେ ପୁରା ପରିବାରର ବୋଝ ପରିଣତ ବୟସ୍କା ଶୁଭଲକ୍ଷ୍ମୀଙ୍କ ଉପରେ। ଯେଉଁ ବୟସରେ ଲୋକଙ୍କ ପାଇଁ ନିଜ କଥା ବୁଝିବା ଅସମ୍ଭବ, ସେହି ବୟସରେ ତିନି ତିନିଟା ରୋଗିଣା ଲୋକଙ୍କୁ ନେଇ ଶୁଭଲକ୍ଷ୍ମୀ କେମିତି ଚଳିବେ ଏବେ ସେଇ ଚିନ୍ତାରେ।
ଦୁର୍ବଳିଆ କାନ୍ଧରେ ଦଇବ ଲଦି ଦେଇଛି ପର୍ବତ ପ୍ରମାଣ ବୋଝ। ପାଖରେ ସ୍ୱାମୀ ଆଉ ତିନି ତିନିଟା ଭେଣ୍ଡିଆ ପୁଅ। ହେଲେ ବିଧାତା ଏମିତି ଦାଉ ସାଧିଛି, ସମସ୍ତେ ଥାଇ ବି ନଥିଲା ଭଳି। 90 ବର୍ଷ ବୟସରେ ପୂରାପୂରି ଅସହାୟ ଜୟପୁର ବ୍ରାହ୍ମଣୀ ଗାଁର ଡି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ଓ ମଝିଆ ପୁଅ ପକ୍ଷାଘାତରେ ପୀଡ଼ିତ। ବଡ଼ ପୁଅକୁ ମାଉଥ୍ କ୍ୟାନ୍ସର। ଆଉ ଏ ଦୁଃଖିନୀର ଏକମାତ୍ର ବଳ ସାନ ପୁଅ 3 ଦିନ ହେଲା ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ। ଏ ବିପଦ ବେଳରେ ସିଏ ଏକାକୀ କାହାର ଯତ୍ନ ନେବ, କାହାର ସେବା କରିବ, କାହା ମୁହଁରେ ଆହାର ଦେବ, କିଛି ବୁଦ୍ଧିବାଟ ଦିଶୁନି। ଘରେ ତିନି ତିନିଟା ରୋଗିଣା ଲୋକ ଥିବାବେଳେ ବିପଦ ଆପଦରେ ଡାକ୍ତରଖାନା କି ଔଷଧ ଦୋକାନ ଦୌଡ଼ିଯିବାକୁ କିଛି ନହେଲେ ଆହାପଦେ କହିବାକୁ ବି କେହି ନାହିଁ।
ବଡ଼ ପୁଅ 3 ମାସ ହେଲା ବେଶୀ କ୍ୟାନସଲ୍ ହେଇଗଲା। କଟକ ଯାଇଥିଲା, କଟକ ଯାଇକିନା 2-3 ଥର ଆଇଲା। ଆଉ ଗୋଟେ ଥର ଯାଇକିନା ସୁଖ ଦେବାକୁ ମାସେ ଖଣ୍ଡେ ରହିକିନା ଆଇଲେ। ଏବେ କେ ଦେଖିବା ଲୋକ ନାହିଁ, କରିବା ଲୋକ ନାହିଁ, ଔଷଧ ମାନେ ଏଇଟା ମେଡ଼ିକାଲ ନେବାକୁ କରିବାକୁ।
ଶୁଭଲକ୍ଷ୍ମୀଙ୍କ ବଡ଼ ପୁଅ ଲକ୍ଷ୍ମଣ ରାଓ ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ହୋଇ ଗତ 3 ମାସ ହେଲା କଟକରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ସୁଧୁରିବା ପରେ ଲକଡାଉନ ସତ୍ତ୍ୱେ ଗତ 24 ତାରିଖରେ ତାଙ୍କୁ କଟକରୁ ଧରି ଘରକୁ ପଳାଇ ଆସିଥିଲେ ଶୁଭଲକ୍ଷ୍ମୀଙ୍କ ସାନ ପୁଅ। ଘରକୁ ଆସିବା ପରେ ତାଙ୍କୁ ପ୍ରଶାସନ ପକ୍ଷରୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଇଥିଲା। ହେଲେ ଲୋକେ ତାଙ୍କୁ ଗାଁରେ ରଖିବାକୁ ମନା କରିବାରୁ 27 ତାରିଖରୁ ସେ ପଞ୍ଚାୟତରେ ଥିବା ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି। ଏପଟେ ପଞ୍ଚାୟତ ପକ୍ଷରୁ ଶୁଭଲକ୍ଷ୍ମୀଙ୍କ ଅସହାୟ ପରିବାରକୁ ଦୁଇ ଓଳି ରନ୍ଧା ଖାଦ୍ୟ ଦିଆଯାଉଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି।
କଟକରୁ ଯେତେବେଳେ ଫେରିଲେ, ତାଙ୍କେ ଫେରିଲା ପରେ ଆମେ ତାଙ୍କ ଘରର ଅସୁବିଧା ଦେଖି ତାଙ୍କୁ ତୁଇ ଘରେ ରହିଯା ବାପା, କୁଆଡ଼େ ବୁଲାବୁଲି କରିବୁ ନାହିଁ ବୋଲି କହିଲୁ। ତା ବାଦ ଗାଁ ଲୋକ କ'ଣ କହିଲେ, ନାଇଁ ତୁମେ ନେଇଯାଅ, ନହେଲେ ଆଉ ଟେକା ପତ୍ର ମାରିକି ଆମେ ତାକୁ ଗାଁରୁ ତୋଡ଼ିଦେବୁ ବୋଲିକିରି କହିବାରୁ ବାଧ୍ୟ ହେଇକିରି ଆମେ ନେଇକିରି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିଲୁ। ତାଙ୍କୁ ଘରେ 2 ଓଳି ଖାଇବାକୁ ଦିଆହେଉଛି ଆଉ ତାଙ୍କର ମାସ ମାସକୁ ମଧ୍ୟ ପେନସନ୍ ମଧ୍ୟ ଘରକୁ ପହଞ୍ଚାଇ ଦିଆଯାଉଛି।
ପରିବାରର ତିନି ତିନି ଜଣ ଅସୁସ୍ଥତାର ବୋଝ ପଡ଼ିଛି ବୃଦ୍ଧ ମାଆଙ୍କ ଉପରେ। ସେପଟେ ପୁଅ ବାହାରକୁ ଯାଇକି ଆସିଥିବାରୁ 14 ଦିନିଆ କ୍ୱାରେଣ୍ଟାଇନରେ। ଏହାରି ଭିତରେ ପୁଅର ଅନୁପସ୍ଥିତି ପରିବାରକୁ ଅସ୍ତବ୍ୟସ୍ତ କରିଦେଉଛି। ଜୟପୁର କ୍ୟାମ୍ପର ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ରେଳଲାଇନ୍ କଡ଼େ କଡ଼େ କଟକ ତେଲେଙ୍ଗାପେଣ୍ଠରୁ ପଶ୍ଚିମବଙ୍ଗ 24 ପ୍ରଗଣାକୁ ଚାଲି ଚାଲି ଯାତ୍ରା। ଲକଡାଉନ ସମୟରେ ଗାଡ଼ି ମୋଟର ବନ୍ଦ ଏବଂ ଶ୍ରମିକଙ୍କ ହାତ ଖାଲି ଥିବାରୁ କଟକ ତେଲେଙ୍ଗାପେଣ୍ଠରେ କାମ କରୁଥିବା ପଶ୍ଚିମବଙ୍ଗର କିଛି ଶ୍ରମିକ ଏଭଳି ଯାଉଥିବାର ଦେଖିବାକୁ ମିଳିଛି। ଏହି ଶ୍ରମିକମାନେ 4 ଦିନ ତଳେ କଟକରୁ ଯାତ୍ରା ଆରମ୍ଭ କରିଥିବା ବେଳେ ଆଜି ବାଲେଶ୍ୱରରେ ପହଞ୍ଚିଥିଲେ। ରେଳ ଲାଇନ୍ କଡ଼ରେ ଚାଲି ଚାଲି ଯାଉଥିବା ବେଳେ ଏମାନଙ୍କ ଉପରେ ଆମ ପ୍ରତିନିଧିଙ୍କ ନଜର ପଡ଼ିଥିଲା। ସେମାନଙ୍କ ସହିତ ଆଲୋଚନା ପରେ ସେମାନେ ଚାଲି ଚାଲି ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଅଞ୍ଚଳକୁ ଯିବେ ବୋଲି କହିଥିଲେ।
हम लोग ट्रेन लाइन पहले से रास्ता से जा रहा था। बोले हम लोग बोला दातन स्टेशन कहाँ पर है, हम लोग का मालूम नहीं है। बोला तुम लोग, हम लोग का आदमी बोला है वो जो स्टेशन से वो जो रेल लाइन से जाएगा तुम लोग सीधा पहुंच जाएगा, कुछ नहीं होगा, और इधर से जाएगा तो तुम लोग गड़बड़ होगा। वही लिए हम लोग फायदा से इधर से।
କରୋନା ଆକ୍ରାନ୍ତଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଛି ଆଉ ଏକ ଔଷଧ ସେପ୍ସିଭ୍ୟାକ୍। ପୂର୍ବରୁ ଗ୍ରାମ ନେଗେଟିଭ୍ ସେପ୍ସିପ୍ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଏହି ଔଷଧ କୋଭିଡ ଚିକିତ୍ସାରେ ମଧ୍ୟ ସୁଫଳ ଦେଇପାରେ ବୋଲି ଅନୁମାନ କରାଯାଉଛି। ଏହାର କ୍ଲିନିକାଲ ଟ୍ରାଏଲ୍ ପାଇଁ ସରକାର ଅନୁମତି ଦେବା ପରେ PGIMER ଚଣ୍ଡିଗଡ଼ରେ ଏହାର ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଛି। କୌଣସି ଲକ୍ଷଣ ଦେଖାଯାଉନଥିବା କରୋନା ଆକ୍ରାନ୍ତଙ୍କଠାରେ ଏହାକୁ ଭ୍ୟାକ୍ସିନ୍ ଭାବରେ ପ୍ରୟୋଗ କରାଯାଉଥିବା CSIR IIIM ନିର୍ଦ୍ଦେଶକ ଡାକ୍ତର ରାମ ବିଶ୍ୱକର୍ମା କହିଛନ୍ତି। ତାଙ୍କ କହିବା ମୁତାବକ ଏହା କରୋନା ଆକ୍ରାନ୍ତଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିପାରିବ ନାହିଁ, ତେବେ ଆକ୍ରାନ୍ତଙ୍କଠାରେ ସଂକ୍ରମଣର ପ୍ରାଦୁର୍ଭାବ ବୃଦ୍ଧିକୁ ରୋକିବାରେ ଏହା ସାହାଯ୍ୟ କରିବ। ମାସେ 2 ମାସ ଯାଏଁ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିପାରିବ, ଯାହାଫଳରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ରୂପ ଧାରଣ କରିବ ନାହିଁ। ତେବେ ସୁସ୍ଥ ଲୋକ କରୋନା ଭୟରେ ଏହାକୁ କଦାପି ବ୍ୟବହାର କରିବା ଉଚିତ ନୁହେଁ ବୋଲି କହିଛନ୍ତି ଡାକ୍ତର ରାମ ବିଶ୍ୱକର୍ମା।
I will not call it game changer because it doesn't give long-term memory of immune system like typical antibodies based or vaccines give, but it will provide a window of month or two for that patient so that he doesn't go to ventilator and doesn't die. So we will save lives. I would say if it works, we will really save large number of lives, but it is not a permanent solution. Still, we will need other medicine.
Balangir ପାଟଣାଗଡ଼ରେ ସୁକ୍ତେଲ ନଦୀ ଉପରେ ଥିବା ଏକ ପୋଲ ଭୁଶୁଡ଼ି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ତମିଆରୁ ମୁଦଲସରକୁ ସଂଯୋଗ କରୁଥିବା ବ୍ରିଜ୍ଟି 4 ବର୍ଷ ତଳେ ନିର୍ମାଣ କରାଯାଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ମାଣ କାମ ଶେଷ ହୋଇଥିବାରୁ ଠିକା କମ୍ପାନୀକୁ ପୁରସ୍କାର ମଧ୍ୟ ମିଳିଥିଲା। ହେଲେ ବ୍ରିଜ୍ର ଗୋଟିଏ ଅଂଶ ଦବି ଯାଇଥିବାରୁ ନିମ୍ନମାନର କାମ ନେଇ କିଛି ଦିନ ତଳେ ଓଟିଭିରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ପରେ ଠିକା କମ୍ପାନୀ ନିର୍ମାଣରେ ସାମାନ୍ୟ ତ୍ରୁଟି ଥିବା କହି ଏହାର ମରାମତି କରୁଥିଲା। ଆଜି କାମ ଚାଲୁଥିବା ବେଳେ ଅଚାନକ ପୋଲ ମଝିରୁ ଏକ ବିରାଟ ସ୍କାନ୍ ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା ପୋଲରେ 3 ଜଣ ଚାପି ହୋଇଯାଇଥିଲେ। ମୃତ ଶ୍ରମିକମାନେ ସମସ୍ତେ ମଧ୍ୟପ୍ରଦେଶ ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ବଲାଙ୍ଗୀର ଏସ୍ପି, ଜିଲ୍ଲା ଶ୍ରମ ଅଧିକାରୀ, ତହସିଲଦାର ପ୍ରମୁଖ ଘଟଣାସ୍ଥଳକୁ ଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ये ऊपर में चल रहा था तोड़ फोड़ स्लैब का।
ऊपर में भी लोग थे?
हाँ।
हाँ। तो ये
उसमें से 3-4 लोग हम निकला है, एक घायल है।
हाँ।
दो लोग तो इधर है, तीन लोग इधर, बाकी दो लोग उसमें अंदर फंसा है।
हाँ हाँ
एक लड़का था मेरा,
हाँ।
क्या नाम था उसका?
लड़का था मनीष,
और एक जो गिरा है उसका नाम?
और एक वो राजवान पप्पू।
ନା, ଯେହେତୁ ବ୍ରିଜ୍ର ମଝି ପାର୍ଟଟା ସ୍ଲାବଟା ଡେମୋଲିଶ ହେଇଯାଇଛି, ତା ତଳେ ଆକ୍ଚୁଆଲି ଯାହା ଆମେ ଶୁଣୁଛୁ ଯେ ଡେଡ୍ ବଡି ସେ ଭିତରେ 2 ଜଣଙ୍କର ଡେଡ୍ ବଡି ଅଛି। ଗୋଟେ ହିଁ ଡେଡ୍ ବଡିର ଗୋଟେ ଗୋଡ଼ ଗୋଟେ ଟିକେ ପୋର୍ସନ ଦେଖାଯାଉଛି, ବାକି ତ ପୁରା ଜଣା ପଡ଼ିବ ଯେତେବେଳେ ସ୍ଲାବଟା ଉଠିବ ଭିତରେ କେତେ ଜଣ ଅଛନ୍ତି କ'ଣ ନାହିଁ। ଗାଁ ଲୋକ ତ ବହୁତ କୋଅପରେଟ୍ କରୁଛନ୍ତି, ଏମିତି କିଛି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ କିଛି ନାହିଁ।
ସେ ବ୍ରିଜ୍ କାମ ଚାଲୁଥିଲା, କିନ୍ତୁ ଆଜି ସକାଳେ ସେ ବ୍ରିଜ୍ ତଳେ ପଡ଼ିଯାଇଛି। ସେଥିରେ ଯେଉଁ ଲେବର ମାନେ କାମ କରୁଥିଲେ, ସେ ତାଥିରୁ ବର୍ତ୍ତମାନ ଦୁଇଟା ଲେବରଙ୍କର ବଡି ଉଦ୍ଧାର କରାଯାଇଛି, ତାଙ୍କର ପୋଷ୍ଟମର୍ଟମ୍ ପଠାଯାଇଛି। ସେ ବିଷୟରେ ଆମେ ପୁରା ତଦନ୍ତ କରିବୁ, ଯେଉଁ ଯେଉଁ ଦାୟୀ ଥିବେ ତାଙ୍କ ଉପରେ ପୁରା ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଆଜି ସନ୍ଧ୍ୟାରେ କଟକ ସମେତ ବିଭିନ୍ନ ଅଞ୍ଚଳରେ ଜୋରରେ ପବନ ବହିବା ସହିତ କୁଆପଥର ମାଡ଼ ଏବଂ ବର୍ଷା ହୋଇଛି। ଏଥିରେ କଟକ ବିରିବାଟି ଅଞ୍ଚଳରେ କିଛି ଲୋକଙ୍କର ଆଜବେଷ୍ଟସ୍ ଘର ଭାଙ୍ଗିଛି ଏବଂ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଥିବାର ଖବର ଆସି ପହଞ୍ଚିଛି। ସେହିପରି କେନ୍ଦୁଝରରେ ପ୍ରବଳ କୁଆପଥର ବର୍ଷା ଯୋଗୁଁ ସଦର ବ୍ଲକରେ ବ୍ୟାପକ କ୍ଷତି ଘଟିଛି। କେମିସଡ଼ା ଗାଁରେ ପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତାକାଲି ଯାଏଁ ଏଭଳି ସ୍ଥିତି ଲାଗି ରହିବ। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶା ସହିତ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ନୟାଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ବଜ୍ରପାତର ଆଶଙ୍କା ବି ରହୁଛି। 24 ଘଣ୍ଟାରେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 12.6 ମିଲିମିଟର ଏବଂ ଭଦ୍ରକରେ 9.2 ମିଲିମିଟର ବର୍ଷା ରେକର୍ଡ ହୋଇଛି।
पिछले 24 घंटा में उड़ीसा का डिस्ट्रिक्ट्स में कुछ कुछ जगह में थंडरस्टॉर्म का साथ लाइट टू मॉडरेट रेनफॉल हुआ है। हाईएस्ट रेनफॉल तिर्तल जगतसिंहपुर डिस्ट्रिक्ट्स में है 45.0 degree, 45.0 millimetre and Jhumpura 41.6 Keonjhar districts में है। अगला 5 दिन के लिए जो फोरकास्ट है अभी thunderstorm activity, lightning, light to moderate rainfall कुछ कुछ जगह में और नेक्स्ट 24 आवर्स में मेनली नॉर्थ कोस्टल उड़ीसा का डिस्ट्रिक्ट्स।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। 7 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ 125କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରେ ବଢ଼ିଲେ ଆଉ 3, ଝାରସୁଗୁଡ଼ା, କେନ୍ଦୁଝର ଏବଂ ଦେବଗଡ଼ରେ ନୂଆ କରି ଜଣେ ଲେଖାଏଁ ଚିହ୍ନଟ। ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। କରୋନା ହଟସ୍ପଟ ରାଜ୍ୟରୁ ଫେରନ୍ତା ଓଡ଼ିଆଙ୍କୁ ନେଇ ଚିନ୍ତା। ମୁଖ୍ୟମନ୍ତ୍ରୀ କହିଲେ ବଢ଼ିବ ପଜିଟିଭ୍ ସଂଖ୍ୟା। ପଞ୍ଜୀକରଣ ଏବଂ କ୍ୱାରେଣ୍ଟାଇନ୍ ମାନିବାକୁ ଦେଲେ ପରାମର୍ଶ। ସେପଟେ ବିଭିନ୍ନ ରାଜ୍ୟରେ ଫସିଥିବା ଲୋକଙ୍କୁ ନେବା ଆଣିବା ପାଇଁ କେନ୍ଦ୍ର ଜାରି କଲା ଗାଇଡଲାଇନ୍। କରୋନା ମାଡ଼ରେ ରାଜ୍ୟ ଟ୍ରକ୍ ମାଲିକଙ୍କର ଦେବାଳିଆ ସ୍ଥିତି। ଦେଢ଼ ମାସ ହେଲା ଗାଡ଼ି ଚାଲୁନଥିବାରୁ ଡ୍ରାଇଭର ଏବଂ ହେଲ୍ପରଙ୍କ ଅବସ୍ଥା ବି ବେହାଲ। ବୀମା ସହିତ ବର୍ଷେ ଯାଏଁ ଋଣ କିସ୍ତି ସ୍ଥଗିତ ରଖିବାକୁ ଦାବି। ଲକଡାଉନ ଖୋଲିଲେ ଅନୁଷ୍ଠିତ ହେବ ସ୍ଥଗିତ ଥିବା ଯୁକ୍ତ 2 ପରୀକ୍ଷା। ସାମାଜିକ ଦୂରତ୍ୱ ରଖି ପରୀକ୍ଷା ଆୟୋଜନ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସେପଟେ ସିବିଏସ୍ଇର ବାକି ପରୀକ୍ଷା ନେଇ 10 ଦିନ ପୂର୍ବରୁ ସୂଚନା ଦେବ ବୋର୍ଡ। ରାଜ୍ୟରେ ବ୍ରିଜ୍ ଭୁଶୁଡ଼ିବା ଘଟଣାର ପୁନରାବୃତ୍ତି। ମାତ୍ର 4 ବର୍ଷରେ ଖସିଲା ପାଟଣାଗଡ଼ର ସୁକ୍ତେଲ ଓଭରବ୍ରିଜ୍। 2 ମୃତ, ଜଣେ ଗୁରୁତର। ଶୀଘ୍ର କାମ ସାରିଥିବାରୁ ଠିକା ସଂସ୍ଥାକୁ ମିଳିଥିଲା ପୁରସ୍କାର। ନିମ୍ନମାନର କାମ ନେଇ ଖବର ଦେଖାଇଥିଲା ଓଟିଭି। ଲକଡାଉନ ବେଳରେ ପଡ଼ିଲା ଅଦୃଶ୍ୟ ବଜ୍ର। ଘରେ ସଢ଼ୁଛନ୍ତି ରୋଗାଗ୍ରସ୍ତ ସ୍ୱାମୀଙ୍କ ସହିତ ଦୁଇ ଦୁଇଟି ପୁଅ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକମାତ୍ର ଆଶ୍ରା ସାନ ପୁଅ। ଦୁର୍ଦିନରେ ଥଳକୂଳ ପାଉନାହାନ୍ତି ଜୟପୁର ବ୍ରାହ୍ମଣୀ ଗାଁର 90 ବର୍ଷୀୟା ବୃଦ୍ଧା ଶୁଭଲକ୍ଷ୍ମୀ। ସମୟ ସରିଆସିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।